ସାଇରାମ ବନ୍ଧୁଗଣ, ଶ୍ରୀମତୀ ହାଣ୍ଡିଶାଳ ସ୍ୱାଗତମ। ଆଜି ପାଚିଲା ଆମ୍ବରେ ଗୋଟେ କରୁଛି ଆମ୍ବ ସଢ଼ା। ଦେଖନ୍ତୁ, ଦେଖନ୍ତୁ, ଇଏ ଆମ୍ବ, ପାଚିଲା ଆମ୍ବ। ଫାଷ୍ଟ ତାକୁ ଚିପୁଡ଼ିକି ରଖିବେ। ମୁଁ ଏଟା ଛଡ଼େଇକି ରଖିଥିଲି। ଏଟା ଫାଷ୍ଟ ତାକୁ ଚିପୁଡ଼ିକି ରଖିବେ। ହେଇଗଲା, ଚିପୁଡ଼ା ହେଇଗଲା, ଚିପୁଡ଼ା ହେଇଗଲା। ଏ ଆମ୍ବଟା ବହୁତ ମିଠା ଅଛି, ଏଟା ବହୁତ ମିଠା ଅଛି ଆମ୍ବଟା, ସେଥିପାଇଁ ମିଠା କିଛି ଦେଉନି। ଲୁଣ ତ ଦେବା ନିହାତି ଦରକାର। ଲୁଣ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ମୁଁ ଆଗରୁ କରିକି ରଖିଛି, ଦେଖନ୍ତୁ। ମୁଁ ଆଗରୁ କରିକି ରଖିଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଆଗରୁ କରିକି 2ଟା 3ଟା ଖରା ଦେଇକି ମୁଁ ରଖିଛି। ଡେଲି ଅଧା କିଲୋ ଆମ୍ବ ଚିପୁଡ଼ିକିରି ବି ଥାଳିରେ ଡେଲି ଡେଲି ଢାଳି ପାରିବେ। ତାପରେ ତାପରେ ଦେଲେ ଏଇଭଳିଆ ମୋଟା ହେଇକି ବାହାରିବ। ଦେଖନ୍ତୁ, ହେଇଗଲା। ଏମିତି କରନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ପରିବାରକୁ ଖୁଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ।